ରେଳ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ହସ୍ତଗତ ହୋଇଛି ଯେ 6 ଜଣଙ୍କ ଜୀବନ ଯାଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନ ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ତୁରନ୍ତ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଆମ୍ବୁଲାନ୍ସ ପାଖ ଆଖରେ ଯାହା ବି ଥିଲା ତାହା ପହଞ୍ଚିଛି ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ କିଭଳି ଟ୍ରେନ୍ର ସର୍ଚ୍ଚ ଠିକ୍ ରୂପେ କରିପାରିବେ, ଯେହେତୁ ସବୁଆଡ଼େ ଅନ୍ଧାର ରହିଛି ଏବଂ ଉଦ୍ଧାରକାରୀ ଦଳଙ୍କର ଯେଉଁ ଆଲୋକ ରହିଛି ତା ମାଧ୍ୟମରେ ସେମାନେ ବିଭିନ୍ନ ସ୍ଥାନରେ ଯାଞ୍ଚ ଆରମ୍ଭ କରିସାରିଛନ୍ତି ଯେ କିଏ କେଉଁଠି ଯାତ୍ରୀ ଫସିକି ରହିଯାଇ ନାହାନ୍ତି ତ। ଏବଂ ଆଖପାଖରେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି, କାରଣ କିଛି ଯାତ୍ରୀ ଏ ବିକଟାଳ ଶବ୍ଦ ଶୁଣିବା ପରେ, ଏତେ ଜୋରରେ ଶବ୍ଦ ଶୁଣିବା ପରେ ଆତଙ୍କିତ ଅବସ୍ଥାରେ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ ଏବଂ ଭୟରେ ଦୌଡ଼ିବା ଫଳରେ କିଏ କାଳେ କେଉଁଠି ଫସିକି ରହିଯାଇଥିବେ ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ସର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି, କିଭଳି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ଏବଂ ଯାହା ସୂଚନା ଆସିଛି ଯେ 6 ଜଣଙ୍କର ଜୀବନ ଯାଇଛି, 70ରୁ ଅଧିକ ଆହତ ହୋଇଛନ୍ତି। ବିଜୟନଗରମ ଜିଲ୍ଲା କଣ୍ଟାକାପଲ୍ଲୀ ଏବଂ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଏ ଦୁର୍ଘଟଣାଟି ଘଟିଛି। ବିଜୟନଗରମରୁ ପାଖାପାଖି 30 କିଲୋମିଟର ଦୂରରେ ରହିଛି ଏବଂ ସିଗ୍ନାଲ ଫଲ୍ଟ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହା ଆମ ପ୍ରତିନିଧି ବର୍ତ୍ତମାନ ସୂଚନା ଦେଉଥିଲେ, କ୍ଲିଅର କଲେ ଯେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍କୁ ପଛପଟୁ ପଲାସା ବିଶାଖାପଟନମ ଟ୍ରେନ୍ ଧକ୍କା କରିନଥିଲା, ପଲାସା ବିଶାଖାପଟନମ ଟ୍ରେନ୍କୁ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ଟି ଧକ୍କା କରିଥିଲା, ଯାହାଫଳରେ ଏତେ ବଡ଼ ଏକ ଅଘଟଣ ଘଟିଛି। ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ ତ ଏ ପାସେଞ୍ଜର ଟ୍ରେନ୍ର ବଗି ଛିଟକି ମେନ୍ ଲାଇନ୍ରେ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ସହିତ ପିଟି ହୋଇଥିଲା। ସେଥିପାଇଁ କୁହାଯାଉଥିଲା ପ୍ରଥମରୁ ଯେ ତିନୋଟି ଟ୍ରେନ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଏବଂ ଏହି ସୂଚନା ପହଞ୍ଚିବା ପରେ ରାୟଗଡ଼ା ଷ୍ଟେସନରୁ ଏକ ମେଡିକାଲ ଭ୍ୟାନ୍ ରେଡି ହୋଇ ଦୁର୍ଘଟଣାସ୍ଥଳ ଅଭିମୁଖେ ପହଞ୍ଚି ସାରିଛି ଏବଂ ସେପଟେ ପାଖାପାଖି ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଥିଲେ ସେମାନେ ତୁରନ୍ତ ପହଞ୍ଚିବା ପାଇଁ ଏବଂ ନିକଟସ୍ଥ ହସ୍ପିଟାଲରେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ଧାରାରେ ସେଠି ମଧ୍ୟ କାମ ଆରମ୍ଭ ହୋଇସାରିଥିଲା। ଏପଟେ ରେଲୱେ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଏ ହେଲ୍ପଲାଇନ୍ ନମ୍ବର ଜରିଆରେ ଯେଉଁମାନେ ଚାହିଁବେ ସେମାନଙ୍କର ନିକଟ ସମ୍ପର୍କୀୟଙ୍କ ସହିତ ଏବଂ ନିକଟ ସମ୍ପର୍କୀୟଙ୍କର ସୂଚନା ମଧ୍ୟ ପାଇପାରିବେ। ରେଲୱେ ତରଫରୁ ସେ ବ୍ୟବସ୍ଥା କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦୁର୍ଘଟଣାସ୍ଥଳର ରହିଛି ଏବଂ ସେଠି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ସେଠି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ବିଶାଖାପାଟଣା ରାୟଗଡ଼ା, ବିଶାଖାପାଟଣା ପଲାସା ଟ୍ରେନ୍ ମଧ୍ୟରେ ହିଁ ଏ ଦୁର୍ଘଟଣା ଘଟିଛି। ପାଖାପାଖି 4ଟି ବଗି ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ଆସିଲା ଯେ ବେଶୀ ଲୋକ ଏହାଦ୍ୱାରା ମୃତାହତ ହୋଇନାହାନ୍ତି, କାରଣ ଏ ବଗି ଗୁଡ଼ିକ ପ୍ରାୟତଃ ଖାଲି ଥିଲା କୁହାଯାଉଛି, ବେଶୀ ଲୋକ ନଥିଲେ, ଯେଉଁଥିପାଇଁ ମୃତାହତଙ୍କ ସଂଖ୍ୟା ସେଭଳି ବୃଦ୍ଧି ପାଇ ନାହିଁ। ଆନ୍ଧ୍ରପ୍ରଦେଶର ଆଲମଣ୍ଡା କଣ୍ଟାକାପଲ୍ଲୀ ଷ୍ଟେସନ ମଝିରେ ହିଁ ଏ ଦୁର୍ଘଟଣା ଘଟିଛି।
ଆମେ ପାସେଞ୍ଜରଙ୍କର ସୁବିଧା ଅସୁବିଧା ପାଇଁ ଏଠି ହେଲ୍ପ ଡେସ୍କ ଖୋଲା ହେଇଛି ରେଲୱେ ତରଫରୁ। ସେଇଟା ହେଉଛି ଯାହାର ମିଡ଼ିଲରେ ରହିଗଲେ ମଧ୍ୟ ସମସ୍ତଙ୍କୁ ଫୋନ୍ କଲ୍ ଆଭେଲେବୁଲ୍ ରହିବା ପାଇଁ ଆମେ କରୁଛୁ। ସେ ଆଭେଲେବୁଲ୍ ନମ୍ବରଟା ହେଉଛି, ନମ୍ବର ଦିଆହେଇଛି ରେଲୱେ 9439741071। ଆଉ ଗୋଟେ ହେଉଛି 7326812986। ଆଉ ଲ୍ୟାଣ୍ଡଲାଇନ୍ ନମ୍ବର ହେଉଛି କୋଡ଼୍ ସାଙ୍ଗରେ 06856223400। ଏହି ନମ୍ବର ଯାକ ରେଲୱେ ଦିଆହେଇଛି। ଆଉ ବାକି ରେଲୱେ ନମ୍ବର ରେଲୱେ ତରଫରୁ ଆସିବାଟା 85744 ଆଉ 85755, 85766, ଏମିତି କରିକି ନମ୍ବର ଯାକ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। କୌଣସି ପ୍ରୋବ୍ଲେମ୍ ହେଲେ ମଧ୍ୟ ଏଇଠୁ ସେକେଣ୍ଡ ଯାକ ଦେବା ପାଇଁ ଆମେ ରେଡ଼ିରେ ବସିଛୁ।
ଆଚ୍ଛା।
ନା ସାର୍, ଏବେ ଯେ ଆମେ ତ କିଛି ନାହିଁ, ଆମେ ହେଲ୍ପଲାଇନ୍ ଡେସ୍କ ଓପନ୍ କରିକି ବସିଛୁ। ଆଉ କୌଣସି ଉପରୁ ଆସିଲେ ଆମେ ଆପଣଙ୍କୁ ଜଣାଇବୁ।
ଇଏ ଥିଲା ହେଲ୍ପଲାଇନ୍ ନମ୍ବରକୁ ନେଇ ସୂଚନା, କାରଣ ଯେହେତୁ ବିଶାଖାପାଟନମ ରାୟଗଡ଼ା ପାସେଞ୍ଜର ଟ୍ରେନ୍ଟି ଥିଲା ଏବଂ ରାୟଗଡ଼ା ଅଭିମୁଖେ ଆସୁଥିଲା, ସେଥିପାଇଁ ଏଭଳି ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତ ରାୟଗଡ଼ା ଆସୁଥିଲା ମାନେ ସେ ପାଖାପାଖି ଷ୍ଟେସନର ବହୁ ଯାତ୍ରୀ ଥିବେ, ପାସେଞ୍ଜର ଟ୍ରେନ୍ ତ ସବୁ ଷ୍ଟେସନରେ ରହିକି ଆସିବ ପ୍ରାୟ, ତ ସେଥିପାଇଁ ଅନେକ ଯାତ୍ରୀ ଯେଉଁମାନେ ଥିଲେ ସେ ଟ୍ରେନ୍ରେ ଥିଲେ, ସେଥିପାଇଁ ଏଭଳି ଏକ ହେଲ୍ପଲାଇନ୍ ନମ୍ବର ରେଲୱେ ତରଫରୁ ଜାରି କରାଯାଇଛି।